ସାମିଲ ହୋଇଥିବା ବିଜେପି ସଦସ୍ୟଙ୍କୁ ବିଞ୍ଝାରପୁରରେ ସମ୍ବର୍ଦ୍ଧନା। ବିଜେପି ଦଳ ଛାଡ଼ି ବିଜେଡିରେ ଯୋଗ ଦେଇଥିବା 2 ଜଣ ଜିଲ୍ଲା ପରିଷଦ ସଦସ୍ୟ ଏବଂ ପୂର୍ବତନ ମଣ୍ଡଳ ସଭାପତିଙ୍କୁ ବିଜେଡି ପକ୍ଷରୁ ଯାଜପୁର ଜିଲ୍ଲା ବିଞ୍ଝାରପୁରରେ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। 7 ନମ୍ବର ଜିଲ୍ଲା ପରିଷଦ ସଦସ୍ୟା ମାମିନା ମଲ୍ଲିକ ଏବଂ 27 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ଶ୍ରବଣ କୁମାର ଜେନା ଓ ଅନ୍ୟ ବିଜେପି କର୍ମୀମାନେ ନବୀନ ନିବାସରେ ମିଶିବା ପରେ ବିଞ୍ଝାରପୁରରେ ପହଞ୍ଚିଥିଲେ। ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ ଓ ବିଜେଡି ଜିଲ୍ଲା ସଭାପତି ସରୋଜ ମହାପାତ୍ର ସେମାନଙ୍କୁ ସ୍ୱାଗତ ଜଣାଇଥିଲେ।
ଜନତା ଦଳ ବିଶେଷ କରିକି ଯାଜପୁର ଜିଲ୍ଲାରେ ସବୁବେଳେ ସୁଦୃଢ଼ ଥିଲା। ଏମାନଙ୍କ ମିଶ୍ରଣ ପ୍ରକ୍ରିୟାରେ ଆଉ ଟିକେ ସୁଦୃଢ଼ ହେଲା ଏବଂ ଭୋଟର ମାର୍ଜିନ୍ ବଢ଼ିବ ବୋଲି ସେ ଆଶା ଆମେ କରୁଛୁ। 120 ମିଶନ ତ ସ୍ୱପ୍ନର କଥା ଥିଲା। 17ଟା ସିଟ୍ ନେବା ପାଇଁ ମଧ୍ୟ ସେମାନେ ସକ୍ଷମ ଆଜି ପର୍ଯ୍ୟନ୍ତ ନୁହନ୍ତି। ବିଶେଷ କରିକି ଯାଜପୁର ଜିଲ୍ଲାରେ ବିଜେପିର କୌଣସି ପ୍ରଭାବ ନାହିଁ। 120 ମିଶନର ପଦ୍ମ ପାଖୁଡ଼ା ସବୁ ମୁହୂର୍ତ୍ତରେ ଝଡ଼ି ଝଡ଼ି ଯାଇକି କେବଳ ସେ ଗେଣ୍ଡୁଟା ହିଁ ଥିବ, ସେ ଅମିତ ଶାହ ତା ଭାଷଣ ଥିବ, ଆଉ କିଛି ଅମିତ ଶାହ ନଥିବ।
ବିଞ୍ଝାରପୁର ବିଜେଡି ପକ୍ଷରୁ ଅରେଇ, ମଇନ୍ଦା, ବିଞ୍ଝାରପୁର, ମାଂସଡ଼ା, ଅଳକୁଣ୍ଡ, ପ୍ରୀତିପୁର ଓ ମଙ୍ଗଳପୁରରେ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ବିଜେପି ନେତା ଓ କର୍ମୀମାନଙ୍କ ମିଶ୍ରଣ ଫଳରେ ବିଜେଡି ଦଳ ଆହୁରି ମଜବୁତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଭିନ୍ନ ଦଳରୁ କର୍ମୀ ଦଳ ଛାଡୁଛନ୍ତି ବୋଲି ପ୍ରମିଳା ମଲ୍ଲିକ କହିଥିଲେ।
ଆଜି 2 ଜଣ ଜିଲ୍ଲା ପରିଷଦ ମେମ୍ବର ଏବଂ ଆଉ 2 ଜଣ ଜିଲ୍ଲା ପରିଷଦର କ୍ୟାଣ୍ଡିଡେଟ୍ ଯେଉଁମାନେ ଥିଲେ, ଆଉ ଜଣେ ଏକ୍ସ ସରପଞ୍ଚ, ଜଣେ ସମିତି ସଭ୍ୟ, ଜୋନ୍ର ପୂର୍ବତନ ସଭାପତି, ବର୍ତ୍ତମାନର ସାଧାରଣ ସମ୍ପାଦକ, ସେମାନେ ଯେଉଁମାନେ ବିଜେପି ଦଳକୁ ଏଠି ତିଆରି କରିଥିଲେ ଏବଂ ଜିଲ୍ଲା ପରିଷଦ ଇଲେକ୍ସନରେ ବିଜେପିକି ଜିତେଇବାରେ ସମସ୍ତ ପ୍ରକାର ସହଯୋଗ କରିଥିଲେ, ସେଇମାନେ ଆଜି ବିଜେପି ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ସବୁ ଜାଗାରେ ଜାହିର କରିବା ଏବଂ ତାଙ୍କର କାର୍ଯ୍ୟକ୍ରମକୁ ତଳସ୍ତର ପର୍ଯ୍ୟନ୍ତ ନେଇ ବିଜୁ ଜନତା ଦଳକୁ ମଜବୁତ କରିବା ପାଇଁ ସେମାନେ ଶପଥ ନେଇଛନ୍ତି। ଆଜି ସେମାନେ ମିଶିଥିବାରୁ ମୁଁ ମୋ ତରଫରୁ ପୁଣି ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।